ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବୃତ୍ତ ସମ୍ବନ୍ଧୀୟ ଆଉ କିଛି ନୂଆ ଜିନିଷ ପଢିବା। ପ୍ରଥମ ଜିନିଷ ହେଲା କି ବୃତ୍ତ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରେ, ଯଦି ଛେଦ କରେ ତାକୁ କଣ କୁହାଯାଏ, ଯଦି ଛେଦ ନ କରେ ତାକୁ କଣ କୁହାଯାଏ। ବର୍ତ୍ତମାନ ସେଇ ଉପରେ ବର୍ତ୍ତମାନ ଆମେ କଣ ତିନିଟା କେସ୍ ନବା। ଇଏ ଗୋଟେ, ଇଏ ଦିଟା ଚିତ୍ର ହଉଛି ଫାର୍ଷ୍ଟ କେସ୍ ର, ଇଏ ଦିଟା ଚିତ୍ର ହଉଛି ସେକେଣ୍ଡ କେସ୍ ର, ଏଇଟା ହଉଛି ଥାର୍ଡ କେସ୍ ର। ପ୍ରଥମ ଦିଟା ଯୋଉ ଚିତ୍ର ଦେଖୁଛି ଦେଖ, ଏ ଦିଟା ବୃତ୍ତ କୁହାଯାଏ ଅଣଛେଦୀ ବୃତ୍ତ। ତା ଅର୍ଥ କଣ ହେଲା ନା ପିଲାମାନେ ଦେଖ, ଦିଟା ବୃତ୍ତ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରୁନାହାନ୍ତି। ଦେଖ, S1 ଗୋଟେ ବୃତ୍ତ, S2 ଗୋଟେ ବୃତ୍ତ, ଦିଟା ବୃତ୍ତ ଦେଖ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରୁନାହାନ୍ତି, ତ ଏମାନଙ୍କୁ କଣ କୁହାଯିବ ନା ଅଣଛେଦୀ ବୃତ୍ତ। ଠିକ ବର୍ତ୍ତମାନ ଏଇ ଚିତ୍ର ଦେଖ ପିଲାମାନେ, ଇଏ ଗୋଟେ ବାହାରେ ତାର କଣ ହେଇଛି, ଦିଟା ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି। ଏଠି ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ରହିଛି, ଦିଟା ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି। ଏଠି ବି ବୃତ୍ତ ଦିଟା କଣ କୁହାଯିବ, ପରସ୍ପର ଅଣଛେଦୀ ବୃତ୍ତ। ବୁଝିହେଲା ପିଲାମାନେ? ଇଏ ଫାର୍ଷ୍ଟ କେସ୍, ଇଏ ସେକେଣ୍ଡ କେସ୍, ଏ ଦିଟାକୁ ଆମର କଣ କୁହାଯିବ, ଅଣଛେଦୀ ବୃତ୍ତ କୁହାଯିବ। ବୁଝିହେଲା? ଏଇ ଯୋଉ ବୃତ୍ତ ଦିଟା ପରସ୍ପର ବହିର୍ଦେଶରେ ଅଛନ୍ତି, ଏଇ ବୃତ୍ତ ଭିତରେ ଆଉ ଗୋଟେ କଣ ତା ଅନ୍ତର୍ଦେଶରେ ଗୋଟେ ବୃତ୍ତ ରହିଛି। ବୁଝିହେଲା? ତାପରେ ନେକ୍ସଟ ଚିତ୍ର ଦେଖିବା। ବର୍ତ୍ତମାନ ସେକେଣ୍ଡ କେସରେ ଆମର କଣ ହଉଛି ନା ଏଇ ଯୋଉ ଦିଟା ବୃତ୍ତ ଦେଖ ପିଲାମାନେ, ପରସ୍ପରକୁ ଆମର କଣ ନା ଏକ୍ସ ବିନ୍ଦୁରେ ଛେଦ କରୁଛନ୍ତି। ତା ଅର୍ଥ କଣ ହେଲା ନା S1 ବୃତ୍ତ ଆଉ S2 ଯୋଉ ଦିଟା ବୃତ୍ତ ହେଲା, ସେମାନେ ପରସ୍ପରକୁ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଆମର ଏଠି ଡେଫିନେସନ କଣ ହେଲା ନା ଯଦି ଦିଟା ବୃତ୍ତ ପରସ୍ପରକୁ ଯେ କୌଣସି ଗୋଟିଏ ବିନ୍ଦୁରେ ଛେଦ କରେ, ତାହେଲେ ଆମେ ତାକୁ କଣ କହିବା ନା ସ୍ପର୍ଶୀ ବୃତ୍ତ କହିବା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଏଠି ଦିଟା ବୃତ୍ତ କଣ ହେଲା ସ୍ପର୍ଶୀ ବୃତ୍ତ, କାହିଁକି ନା ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁ ବା ଏକ୍ସ ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା ପିଲାମାନେ? ବର୍ତ୍ତମାନ ଏଇ ଚିତ୍ରରେ ଦେଖ, ଇଏ S1 ବୃତ୍ତ ହେଲା, ଇଏ S2 ବୃତ୍ତ ହେଲା। ବର୍ତ୍ତମାନ ଏଇ ଯୋଉ ଦିଟା ବୃତ୍ତ ହେଲା, ଏଇ ବୃତ୍ତ ଭିତରେ କଣ ଅଛି, ଆଉ ଗୋଟେ ବୃତ୍ତ ଅଛି। ଦେଖ ଇଏ ବି ପରସ୍ପର କଣ ହେଲା ଗୋଟେ ବିନ୍ଦୁରେ ଛେଦ କଲା। ଆମର ଏ ଚିତ୍ରକୁ ବି କଣ କହିବା ନା ସ୍ପର୍ଶୀ ବୃତ୍ତ। ବୁଝିହେଲା ପିଲାମାନେ? ଆକୁ ବି ସ୍ପର୍ଶୀ ବୃତ୍ତ, ଆକୁ ବି କହିବା ସ୍ପର୍ଶୀ ବୃତ୍ତ। ବୁଝିହେଲା ପିଲାମାନେ? ଥାର୍ଡ କେସରେ ଦେଖିବା କଣ ହଉଛି ନା ଏଇ ଯୋଉ ଦିଟା ଚିତ୍ର ହେଲା ଫାର୍ଷ୍ଟ କେସର, ଏ ଦିଟା ସେକେଣ୍ଡ ର, ଏଟା ହଉଛି ଆମର ଥାର୍ଡ କେସର। ଏଇଟା ଆମର କଣ ହେଲା ନା ଛେଦି ବୃତ୍ତ କାହାକୁ କୁହାଯାଏ। ଛେଦି ବୃତ୍ତ କହିଲେ କଣ ନା ଦେଖ, ଏଇ ଯୋଉ ବୃତ୍ତଟା ହେଲା ପରସ୍ପରକୁ ଦିଟା ବିନ୍ଦୁରେ ଛେଦ କରୁଛି, ଆକୁ ଆମେ କଣ କହିବା ଛେଦି ବୃତ୍ତ କହିବା। ବୁଝିହେଲା ପିଲାମାନେ? ଦେଖ S1 ବୃତ୍ତ, S2 ବୃତ୍ତ, S1 ବୃତ୍ତ, S2 ବୃତ୍ତ ପରସ୍ପର କଣ ଏକ୍ସ ଏବଂ ୱାଇ ବିନ୍ଦୁରେ ଛେଦ କରନ୍ତି, ତ ଆମେ ତାକୁ କଣ କହିବା ଛେଦି ବୃତ୍ତ। ବୁଝିହେଲା ପିଲାମାନେ? ଏଠି ଆଉ ଗୋଟେ ଜିନିଷ ଅଛି କଣ ନା ଦେଖ, ଏଇ ଯୋଉ ଛେଦି ବୃତ୍ତ ହେଲା ତାର ଯୋଉ ଦିଟା ବିନ୍ଦୁରେ ଦିଟା ବୃତ୍ତ ପରସ୍ପରକୁ ଛେଦ କରନ୍ତି, ସେଇ ବିନ୍ଦୁ ଦିଟାକୁ ଯୋଗ କରି ଆମେ ଗୋଟିଏ ସରଳରେଖା ଅଙ୍କନ କରିଦେବା। ବୁଝିହେଲା ପିଲାମାନେ? ବର୍ତ୍ତମାନ ମୁଁ ଲାଇନ ୱାନ୍ ଗୋଟେ ସରଳରେଖା ଏଇ ଯୋଉ ଦିଟା ବିନ୍ଦୁକୁ ଯୋଡ଼ିକି ଗୋଟେ ଲାଇନ ଟାଣିଦେଲି, ସେଇଟାକୁ ଆମର କଣ କୁହାଯାଏ ନା ରାଡିକାଲ ଅକ୍ଷ କୁହାଯାଏ। ବୁଝିହେଲା ପିଲାମାନେ? ରାଡିକାଲ ଅକ୍ଷଟି କାହାକୁ କୁହାଯାଏ ନା ଯଦି ଦିଟା ଛେଦି ବୃତ୍ତର ସାଧାରଣ ବିନ୍ଦୁ ଯୋଉ ଦିଟା ରହିଲା ତାକୁ ଆମେ ଯୋଗ କରି ଯଦି ଗୋଟେ ଲାଇନ ଟାଣିବା, ତାକୁ ଆମେ କଣ କହିବା ନା ରାଡିକାଲ ଅକ୍ଷ। ବୁଝିହେଲା ପିଲାମାନେ? ଆକୁ ଆମେ କଣ କହିବା ନା ରାଡିକାଲ ଅକ୍ଷ। କଣ ନା ଏଇ ଦିଟା ବିନ୍ଦୁର ଦିଟା ବୃତ୍ତର ସାଧାରଣ ବିନ୍ଦୁ ଯୋଉ ଛେଦ କରୁଥିଲା ତାକୁ ମିଶେଇ ଗୋଟେ ଆମେ କଣ ଲାଇନ ଟାଣିଦବା। ବୁଝିଲା ପିଲାମାନେ? ପ୍ରଥମ କେସ୍ ପରସ୍ପର କଣ ହେଲା ନା ଅଣଛେଦୀ ବୃତ୍ତ ଏ ଦିଟା ହେଲା, ଏ ଦିଟା କଣ ହେଲା ନା ସ୍ପର୍ଶୀ ବୃତ୍ତ, ଏଇ ଯୋଉଟା ହେଲା ଆମର କଣ ନା ଛେଦି ବୃତ୍ତ। ଏବଂ ଛେଦି ବୃତ୍ତର ଯୋଉ ଦିଟା ସାଧାରଣ ବିନ୍ଦୁରେ ବୃତ୍ତ ଦିଟା ପରସ୍ପରକୁ ଛେଦ କରନ୍ତି ତାକୁ ଆମେ କଣ କହିବା ନା ରାଡିକାଲ ଅକ୍ଷ କହିବା। ବୁଝିଲା ପିଲାମାନେ? ତାମାନେ ଯୋଉ L1 ଟା ଯୋଉ ଦିଟା ଲାଇନ ଦେଇକି ଯାଇଛି, L1 ଟା ଦିଟା ପଏଣ୍ଟ ଦେଇକି ଯାଇଛି, ଦିଟା ପଏଣ୍ଟ କଣ ନା ଦିଟା ବୃତ୍ତର କମନ ବିନ୍ଦୁ, ସେଥିପାଇଁ ଆମେ ଲାଇନ ୱାନ୍ ଟାକୁ କଣ କହିବା ନା ରାଡିକାଲ ଅକ୍ଷ ବୋଲି କହିବା। ବୁଝିଲା ପିଲାମାନେ ରାଡିକାଲ ଅକ୍ଷ କାହାକୁ କୁହାଯାଏ? ତାପରେ ଦେଖିବା ଏଇ ଯୋଉ ବୃତ୍ତ ଗୁଡା ରହିଲା ସେମାନଙ୍କ ମଧ୍ୟରେ ସ୍ପର୍ଶକ ସମ୍ପର୍କ କଣ, କୋଉ ଭଳିଆ ସ୍ପର୍ଶକ ରହିବ ଏବଂ ସେ ସ୍ପର୍ଶକକୁ କଣ କୁହାଯାଏ। ଦେଖ ପିଲାମାନେ, ବା ଆମେ ଏଇ ଯୋଉ ବୃତ୍ତ ଭିତରେ ତାର ସାଧାରଣ ସ୍ପର୍ଶକ ବିଷୟରେ ଜାଣିବା। ସାଧାରଣ ସ୍ପର୍ଶ ବିଷୟରେ କଣ ଜାଣିବା ନା ଇଏ ଦିଟା ବୃତ୍ତ S1 ବୃତ୍ତ S2 ବୃତ୍ତ, ଆଦେ ଦେଖ ପିଲାମାନେ ମୁଁ କେତେ ପ୍ରକାର ସ୍ପର୍ଶକ ଅଙ୍କନ କରିପାରୁଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଇଏ ଗୋଟିଏ ଲାଇନ ହେଲା। ବର୍ତ୍ତମାନ L1 ଟା ଆମର କଣ ହେଲା ନା S2 ବୃତ୍ତକୁ ଟଚ୍ କଲା ଏବଂ S1 ବୃତ୍ତକୁ ଟଚ୍ କଲା। ତାମାନେ ଗୋଟିଏ ଲାଇନ ଟା ଦିଟା ବୃତ୍ତକୁ ଗୋଟେ ବିନ୍ଦୁରେ ଟଚ୍ କରୁଛି, ତାମାନେ ଗୋଟେ ଲାଇନ ଟା କଣ ହେଲା ନା ଦିଟା ବୃତ୍ତର ସାଧାରଣ ସ୍ପର୍ଶକ ହେଲା। ଠିକ ସେଇଭଳିଆ ବର୍ତ୍ତମାନ ମୁଁ ଆ ତଳେ ବି ଗୋଟିଏ ଲାଇନ ଟାଣି ଦଉଛି, ଏଟା କଣ ହେଲା ନା ଲାଇନ ଟୁ। ବର୍ତ୍ତମାନ ଲାଇନ ଟୁ ବି କଣ ହେଲା ନା S2 କୁ ମନେକର X1 ବିନ୍ଦୁରେ ଛେଦ କଲା, S1 କୁ X2 ବିନ୍ଦୁରେ ଛେଦ କଲା। ତାହେଲେ ଦେଖ ଗୋଟିଏ ଲାଇନ ଟା ଦିଟା ବୃତ୍ତକୁ କୌଣସି ବିନ୍ଦୁରେ ଛେଦ କରୁଛି, ଯେକୌଣସି ବିନ୍ଦୁରେ ଛେଦ କରୁଛି, ଗୋଟେ ଲାଇନ ଦିଟା ବୃତ୍ତକୁ କଣ ଗୋଟେ ଗୋଟେ ପଏଣ୍ଟରେ ଛେଦ କରୁଛି। ତାମାନେ ଇଏ ବି ଗୋଟେ କଣ ହେଲା ନା ଏଇ ଦିଟା ବୃତ୍ତର ସାଧାରଣ ସ୍ପର୍ଶକ। ପିଲାମାନେ, ମୁଁ ଏମିତି ଆଉ ଗୋଟେ ଲାଇନ ଟାଣୁଛି, ଦେଖ। ବର୍ତ୍ତମାନ ଲାଇନ 3 ଦେଖ ପିଲାମାନେ, ଏ ଲାଇନଟା କଣ ହଉଛି ନା ଏ ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରୁଛି, ଏ ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରୁଛି। ବୁଝିଗଲା ପିଲାମାନେ? ତାମାନେ ଏ ଲାଇନ 3ଟା ବି କଣ ହଉଛି ନା ଦିଟା ବୃତ୍ତର ସାଧାରଣ ସ୍ପର୍ଶକ। ବର୍ତ୍ତମାନ ଠିକ ସେଇଭଳିଆ ମୁଁ ଆଉ ଗୋଟେ ବି ଲାଇନ ଡ୍ର କରିବି। ବୁଝିଗଲା ପିଲାମାନେ? ସେଟା ମନେକର ୟାକୁ ଗୋଟେ ପଏଣ୍ଟରେ ଛେଦ କଲା, ଆକୁ ଗୋଟେ ପଏଣ୍ଟରେ ଛେଦ କଲା, ତାମାନେ ଇଏ ବି ଗୋଟେ ସାଧାରଣ ସ୍ପର୍ଶକ ହଉଛି। ମୋଟାମୋଟି ଭାବରେ ଆମର ଏଇ ଯୋଉ ଦିଟା ବୃତ୍ତ ରହିଲେ, ଅଣଛେଦୀ ବୃତ୍ତ ପରସ୍ପର ବାହାରେ ଥିବେ, ତ ଆର ଟୋଟାଲ ଉପରେ କେଇଟା ସାଧାରଣ ସ୍ପର୍ଶକ ଅଛି ନା ଗୋଟେ ଇଏ ସାଧାରଣ ସ୍ପର୍ଶକ, ଇଏ ଗୋଟେ, ଇଏ ତିନି, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ ଆମର କଣ ହେଲା ନା ଚାରିଟା ସାଧାରଣ ସ୍ପର୍ଶକ ରହିଲା। ବୁଝିହେଲା ପିଲାମାନେ? ଏଇ ସ୍ପର୍ଶକୁ ଆମେ କଣ କହିବା ନା ଦେଖ, ଏଇ ଯୋଉ ଦିଟା ସ୍ପର୍ଶକ ରହିଲା, ଉପରେ ଗୋଟା ରହିଛି, ତଳେ ରହିଛି, ଆକୁ ଆମେ କଣ କହିବା ନା ସରଳ ସ୍ପର୍ଶକ କହିବା। ବୁଝିହେଲା ପିଲାମାନେ? ଆମର ଏଠି ସରଳ ସ୍ପର୍ଶକର ଡେଫିନେସନ କଣ ହେଲା ନା ଯଦି ଗୋଟିଏ ସ୍ପର୍ଶକର ଏକ ପାର୍ଶ୍ୱରେ, ଯେକୌଣସି ପାର୍ଶ୍ୱରେ, ତେଣୁ ସେ ଏପଟ ପାଖରେ ହଉ କି ତା ଉପର ପାଖରେ ହଉ, ଯଦି ଗୋଟିଏ ସ୍ପର୍ଶକର ଏକ ପାଖରେ ଦିଟା ବୃତ୍ତ ଅବସ୍ଥିତ ଥାନ୍ତି, ତାକୁ ଆମେ କଣ କହିବା ନା ସରଳ ସ୍ପର୍ଶକ କହିବା। ଦେଖ ପିଲାମାନେ, ଏ ଯୋଉ ସ୍ପର୍ଶକ ହେଲା କମ ସାଧାରଣ ସ୍ପର୍ଶକର ଗୋଟିଏ ପାଖରେ S1 ଅଛି ଏବଂ ସେଇ ପାଖରେ ମଧ୍ୟ କଣ ଅଛି? S2 ଅଛି। ବୁଝିହେଲା ପିଲାମାନେ? ତାମାନେ ଦିଟା ବୃତ୍ତ କଣ ଅଛି ସେ ଲାଇନର ଗୋଟେ ପାଖରେ ଅଛି। ଠିକ ସେଇଭଳିଆ ଏଇ ଯୋଉ ସ୍ପର୍ଶକ ରହିଲା L2 ସ୍ପର୍ଶକଟା, ତାର ଗୋଟେ ଯୋଉ ପାର୍ଶ୍ୱରେ S1 ବୃତ୍ତ ଅଛି, ସେଇ ପାର୍ଶ୍ୱରେ କଣ ଅଛି? S2 ବୃତ୍ତ ଅଛି। ବୁଝିହେଲା ପିଲାମାନେ? ଦେଖ, ଦିଟା ପାର୍ଶ୍ୱ, ଗୋଟିଏ ଲାଇନର ଗୋଟିଏ ପାର୍ଶ୍ୱରେ କଣ ଅଛି? ଦିଟା ବୃତ୍ତ ଅଛି। ଠିକ ଅଛି। ତାମାନେ ଏଇଟାକୁ ଆମେ କଣ କହିବା ନା ସରଳ ସ୍ପର୍ଶକ କହିବା। ବୁଝିହେଲା ପିଲାମାନେ? କାହାକୁ ଆଉ ଥରେ କହିଦଉଛି, ଯଦି ଗୋଟିଏ ଲାଇନର ଏକ ପାର୍ଶ୍ୱରେ ଦିଟା ବୃତ୍ତ ଥାଆନ୍ତି, ତାକୁ ଆମେ କଣ କହିବା ନା ସରଳ ସ୍ପର୍ଶକ କହିବା। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ଦେଖ, ତିର୍ଯ୍ୟକ ସ୍ପର୍ଶକ କାହାକୁ କହିବା ନା ପିଲାମାନେ, ଆମର ଏଇ ଯୋଉ ସାଧାରଣ ସ୍ପର୍ଶଟା ଦେଖ, ଲାଇନ 3 ଦେଖ, ଲାଇନ 3 ବର୍ତ୍ତମାନ ମୁଁ ଏମିତି ବଢେଇ ଦେଲି, ତାର ଗୋଟିଏ ପାଖରେ S1 ବୃତ୍ତ ରହିଲା, ଆଉ ଗୋଟେ ପାଖରେ ମନେକର କଣ ରହିଲା ନା S2 ବୃତ୍ତ ରହିଲା। ଦିଟା ଅଲଗା ଅଲଗା ପାଖରେ ଦିଟା ବୃତ୍ତ କଣ ରହୁଛି? ତାମାନେ ଗୋଟେ ପାଖରେ S2 ବୃତ୍ତ ରହିଲା, ଗୋଟେ ପାଖରେ S1 ବୃତ୍ତ ରହିଲା। ଆମର ତିର୍ଯ୍ୟକ ସ୍ପର୍ଶକ କାହାକୁ କୁହାଯାଏ ନା ଯଦି ଗୋଟିଏ ସାଧାରଣ ଗୋଟିଏ ଲାଇନର ଦି ପାର୍ଶ୍ୱରେ, ବିପରୀତ ଦୁଇ ପାର୍ଶ୍ୱରେ, ଏପଟେ ଗୋଟେ ସେପଟେ ଗୋଟେ, ଯଦି ଆମର ଦିଟା ବୃତ୍ତ ରୁହନ୍ତି ବା ଅବସ୍ଥିତ କରନ୍ତି, ତାକୁ ଆମେ କଣ କହିବା ନା ତିର୍ଯ୍ୟକ ସ୍ପର୍ଶକ। ବୁଝିହେଲା ପିଲାମାନେ? ତାମାନେ ଏଇ ଦିଟା ବୃତ୍ତ ପାଇଁ କେଇଟା ତିର୍ଯ୍ୟକ ରହିଲା ନା ଦିଟା ତିର୍ଯ୍ୟକ ରହିଲା। କାରଣ ଏଇ ଯୋଉ ସ୍ପର୍ଶକ ପାଇଁ ଏପଟଟା ବୃତ୍ତ ହଉଛି, ଏପଟଟା ବୃତ୍ତ ହଉଛି, ଏଇ ସ୍ପର୍ଶକ ପାଇଁ ଏପଟଟା ବୃତ୍ତ, ଏପଟଟା ବୃତ୍ତ, ତା ବିପରୀତ ପାର୍ଶ୍ୱରେ ଦିଟା ବୃତ୍ତ ରହୁଛି। ଦେଖ ପିଲାମାନେ, ବର୍ତ୍ତମାନ ଠିକ ସେଭଳିଆ ଏଇ ଲାଇନ ପ୍ରତି ଗୋଟେ ପାର୍ଶ୍ୱରେ କଣ ରହିଲା? ଦିଟା ବୃତ୍ତ ରହିଲା। ଏଇ ଲାଇନର ଗୋଟେ ପାର୍ଶ୍ୱରେ କଣ ରହିଲା? ଦିଟା ବୃତ୍ତ ରହିଲା। ବୁଝିଲା ପିଲାମାନେ, ସାଧାରଣ ସ୍ପର୍ଶକ କଣ, ତିର୍ଯ୍ୟକ ସ୍ପର୍ଶକ କଣ? ତାମାନେ ଆମର ଯୋଉ ପରସ୍ପର ଅଣଛେଦୀ ବା ବାହାରେ ଯୋଉ ଦିଟା ବୃତ୍ତ ପରସ୍ପର ଅଣଛେଦୀ ହେଇଥିବେ, ତାର କଣ ରହିବ ନା ଦିଟା ତିର୍ଯ୍ୟକ ସ୍ପର୍ଶକ ଏବଂ ଦିଟା କଣ ରହିବେ? ସରଳ ସ୍ପର୍ଶକ ରହିବେ। ବୁଝିଲା ପିଲାମାନେ? ତାପରେ ସେକେଣ୍ଡ କେସଟା ଦେଖିବା। ସେକେଣ୍ଡ ଏଇ ବର୍ତ୍ତମାନ ଏଇ ଚିତ୍ରରେ ଦେଖିବା, ଏଟା ବି ଦିଟା ପରସ୍ପର କଣ ଅଣଛେଦୀ। ବର୍ତ୍ତମାନ ଦେଖିବା ଆର ତିର୍ଯ୍ୟକ ରହୁଛି ନା ସାଧାରଣ ରହୁଛି। ପିଲାମାନେ ଦେଖ, ଏମିତି କୌଣସି ଆମେ ସ୍ପର୍ଶକ ଟାଣି ପାରିବାନି ଯୋଉଟା କି ଦିଟା ବୃତ୍ତ ପାଇଁ କଣ ହଉଥିବ ନା ସାଧାରଣ ସ୍ପର୍ଶକ ହଉଥିବ, ନା ସେ ସରଳ ହବ ନା ସେ ତିର୍ଯ୍ୟକ ହବ। ତେଣୁ ଆମର ଯୋଉ ଏଇ ଯୋଉ ଫିଗରଟା ରହିଲା ସେକେଣ୍ଡର ଅଣଛେଦୀର, ତାର କୌଣସି ବି କଣ ନାହିଁ ନା ତିର୍ଯ୍ୟକ ସ୍ପର୍ଶକ ନାହିଁ କି ସରଳ ସ୍ପର୍ଶକ ନାହିଁ। ବୁଝିହେଲା ପିଲାମାନେ? ତାପରେ ଆମର ଛେଦି ବୃତ୍ତ, ଏଇ ଯୋଉ ଆମର ସ୍ପର୍ଶୀ ବୃତ୍ତ ପାଖକୁ ଯିବା। ସ୍ପର୍ଶୀ ବୃତ୍ତରେ ଆମର କଣ ଅଛି ନା ଦେଖ, ବର୍ତ୍ତମାନ ମୁଁ ଗୋଟେ ଏମିତି ସ୍ପର୍ଶକ ଟାଣିଲି। ଦେଖ ପିଲାମାନେ, ଲାଇନ 1 ଗୋଟେ ହେଲା। ବର୍ତ୍ତମାନ ଏଇ ଲାଇନ 1ଟା S1 ପ୍ରତି କଣ ଅଛି? ସ୍ପର୍ଶକ ଅଛି, S2 ର ବି ସ୍ପର୍ଶକ ଅଛି। ତାମାନେ ଏଟା କି ପ୍ରକାର ସ୍ପର୍ଶକ ନା ତିର୍ଯ୍ୟକ। କାହିଁକି ନା ଏ ଗୋଟେ ଲାଇନ ଏପଟ ପାଖରେ ଗୋଟେ ବୃତ୍ତ, ଏପଟ ପାଖରେ ଗୋଟେ ବୃତ୍ତ, ବା ଅପୋଜିଟ ପାଖରେ ଗୋଟେ କଣ ଅଛି? ଦିଟା ବୃତ୍ତ ଅଛି। ଏପଟ ପାଖରେ ଏପଟ ପାଖରେ ଗୋଟେ ବୃତ୍ତ ଅଛି। ବୁଝିହେଲା ପିଲାମାନେ? ତାମାନେ ଆମର କଣ ରହିଲା? ଗୋଟିଏ ତିର୍ଯ୍ୟକ ସ୍ପର୍ଶକ ରହିଲା। ଆଉ ତ ପିଲାମାନେ ତିର୍ଯ୍ୟକ ସ୍ପର୍ଶକ ରହିପାରିବେନି। ତାପରେ ଦେଖିବା ସରଳ ସ୍ପର୍ଶକ କେଇଟା ରହୁଛି। ବର୍ତ୍ତମାନ ମୁଁ ଏମିତି ଗୋଟେ ଲାଇନ ଦେଖିଲି, ଏମିତି ଗୋଟେ ଲାଇନ ଦେଖିଲି। ଦେଖ ପିଲାମାନେ, ଏଇ ଲାଇନଟା ଆମର କଣ ହେଲା ନା ଦେଖ, ଏଇ ଲାଇନର ଗୋଟିଏ ପଟରେ ଦିଟା ବୃତ୍ତ ରହିଲା, S1 ରହିଲା, S2 ରହିଲା, ଏବଂ ଏଇ ଲାଇନଟା ବି କଣ ଅଛି ନା ବୃତ୍ତ ପ୍ରତି ସ୍ପର୍ଶକ ଅଛି। ଯେହେତୁ ଏଟା ସ୍ପର୍ଶକ ଅଛି ଏବଂ ଗୋଟିଏ ଲାଇନ ଗୋଟିଏ ପଟରେ କଣ ଅଛି ନା ଦିଟା ବୃତ୍ତ ଅଛି, ଲାଇନ 3କୁ ଆମେ କଣ କହିବା ନା ସାଧାରଣ ସ୍ପର୍ଶକ କହିପାରିବା। ଠିକ ସେଇଭଳିଆ ଲାଇନ 4ଟା ବି ଆମର ସେଇଭଳିଆ ହବ। ତାର ଗୋଟିଏ ପଟରେ କଣ ଅଛି? ଦିଟା ବୃତ୍ତ ଅଛି। ତାହେଲେ ଆମେ ତାକୁ କଣ କହିବା? ସାଧାରଣ ସ୍ପର୍ଶକ। ଏଟା ସ୍ପର୍ଶକ ବି ହଉଛି ଏବଂ ଗୋଟିଏ ପାର୍ଶ୍ୱରେ ଦିଟା ବୃତ୍ତ ଅବସ୍ଥିତ ଅଛନ୍ତି, ତାହେଲେ ଆମେ ତାକୁ କଣ କହିବା ନା ସାଧାରଣ ସ୍ପର୍ଶକ କହିବା। ବୁଝିହେଲା ପିଲାମାନେ? ତାମାନେ ଟୋଟାଲ ଉପରେ କହିବାକୁ ଗଲେ ଆମର ଯୋଉ ପରସ୍ପର ସ୍ପର୍ଶୀ ବୃତ୍ତ, ଯୋଉଟା କି ବହିସ୍ତରେ ପରସ୍ପରକୁ ସ୍ପର୍ଶ କରନ୍ତି, ତାର କଣ ରହିଲା ନା ଗୋଟିଏ ତିର୍ଯ୍ୟକ ରହିଲା ଏବଂ କଣ ଦିଟା ସରଳ ସ୍ପର୍ଶକ ରହିଲା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆର ସେକେଣ୍ଡ କେସଟା ଦେଖିବା। ସେକେଣ୍ଡ କେସରେ ଆମର କଣ ହଉଛି ନା ଦେଖ, ଏଇ ଯୋଉ ଦିଟା ବୃତ୍ତ ରହିଲେ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି, ମାନେ ଗୋଟେ ବିନ୍ଦୁ ସ୍ପର୍ଶ କରୁଛନ୍ତି। ବର୍ତ୍ତମାନ ମୁଁ ଏଉଠୁ ଗୋଟେ ଲାଇନ ଟାଣିଲି। ଏ ଲାଇନଟା କଣ ହେଲା ନା S1 ବୃତ୍ତ ପ୍ରତି ସ୍ପର୍ଶକ ହେଲା ଏବଂ S2 ବୃତ୍ତ ପ୍ରତି। ଠିକ ଅଛି ପିଲାମାନେ? ବର୍ତ୍ତମାନ ଦିଟା ବୃତ୍ତ ପ୍ରତି ଯେହେତୁ ଏଟା ସ୍ପର୍ଶକ ହଉଛି, ଦେଖିବା ବର୍ତ୍ତମାନ ଏଟା କି ପ୍ରକାର ସ୍ପର୍ଶକ। ଏଟା ଦେଖ, ବର୍ତ୍ତମାନ ଗୋଟିଏ ସ୍ପର୍ଶକର ଗୋଟିଏ ପାଖରେ S2 ବୃତ୍ତ ରହୁଛି ଏବଂ S1 ବୃତ୍ତ ମଧ୍ୟ ରହୁଛି। ତାମାନେ ଆମେ ଏଇଟା କଣ କହିବା ନା ସରଳ ସ୍ପର୍ଶକ କହିବା। ବୁଝିଲା ପିଲାମାନେ? ତାମାନେ ଏଇ ଯୋଉ ଚିତ୍ର ଆମର ହେଲା, ଏହାର କଣ କେବଳ ଗୋଟିଏ ସରଳ ସ୍ପର୍ଶକ ଅଛି। ଠିକ ଅଛି ପିଲାମାନେ? ଆର ଜମା କୌଣସି ବି ତିର୍ଯ୍ୟକ ସ୍ପର୍ଶକ ରହିପାରିବ ନାହିଁ କି ଏକରୁ ଅଧିକ ସରଳ ସ୍ପର୍ଶକ ରହିପାରିବ ନାହିଁ। ବୁଝିଲା ପିଲାମାନେ? ତାପରେ ଚାଲ ପରସ୍ପର ଛେଦି ବୃତ୍ତକୁ ଦେଖିବା। ଛେଦି ବୃତ୍ତରେ କଣ ହେଲା ନା ଦେଖିବା ବର୍ତ୍ତମାନ କେଇଟା ସରଳ କି ତିର୍ଯ୍ୟକ ରହୁଛି। ବର୍ତ୍ତମାନ ମୁଁ ଏଇ ପଟୁ ଗୋଟେ ଲାଇନ ଟାଣିଲି, ଇଏ ବି ଗୋଟେ ଲାଇନ ଟାଣିଲି, ଆଉ ଏମିତି କୋଉ ଲାଇନ ବି ହେଇପାରିବ ଯୋଉଟା ପରସ୍ପରକୁ ଗୋଟେ ପଏଣ୍ଟରେ ଛେଦ କରୁଥିବ। ଦେଖ ପିଲାମାନେ, ଏ ଲାଇନଟା ୟା ପାଇଁ ସ୍ପର୍ଶକ ହେଲା, ୟା ପାଇଁ ବି ସ୍ପର୍ଶକ ହେଲା, S1 S2 ଦିଟା ପାଇଁ ହେଲା। ପୁଣି ଏ ଲାଇନଟା ବି ଏ ବୃତ୍ତ ପାଇଁ ସ୍ପର୍ଶକ ହେଲା ଏବଂ ଏ ବୃତ୍ତ ପାଇଁ ସ୍ପର୍ଶକ ହେଲା। ତାମାନେ L2 ର ଗୋଟେ ପଟେ ଦିଟା ବୃତ୍ତ ଅଛି ଏବଂ L1 ର ଗୋଟେ ପଟେ ଦିଟା ବୃତ୍ତ ଅଛି। ତାମାନେ L2 ର କଣ ହଉଛି? L2 ଟା ଏଇ ଦିଟା ବୃତ୍ତ ପାଇଁ ସାଧାରଣ ଏଇ ସରଳ ସ୍ପର୍ଶକ, L1 ଟା ଏଇ ଦିଟା ବୃତ୍ତ ପାଇଁ କଣ ହେଲା? ସରଳ ସ୍ପର୍ଶକ। ବୁଝିହେଲା ପିଲାମାନେ? ଏଇ ତିନିଟା ୟା ଏ ଫାର୍ଷ୍ଟ କେସ୍, ଏ ସେକେଣ୍ଡ କେସ୍, ଏଟା ହଉଛି ଥାର୍ଡ କେସ୍। ବୁଝିହେଲା ପିଲାମାନେ?